ମାଗିଲେ ଦେଲ।
ମାଗିଲେ ଦେଲ।
ଦେଖିଲେ ଡରଲ।
ଡରଲ।
ହାତ ଛୁଇଁଲେ ତଳିପାଦ। ସତ୍ୟ ଯୁଗ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗ।
ଚାରି ଯୁଗ।
ସତ୍ୟରେ ଭଗବାନ ଚାରି ଅବତାର ହେଲେ। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ।
ସିଂହ ଅବତାର।
ତ୍ରେତୟାରେ ତିନି ଅବତାର। ବାମନ, ପରଶୁରାମ, ରାମ। ଆଉ ବ୍ରାହ୍ମଣ କଥା ହେ କହିବି ବୁଝାଇ। ଶୁଣନ୍ତୁ ସଭାଜନେ ମନ କର୍ଣ୍ଣ ଦେଇ।
କହ କହ।
ଯୋ ବଳି ରାଜା ବୋଲି ଏକ ଅସୁର ଥିଲା, ମହାଦାନୀ ବଳି ବଳିଆର ହୋଇଲା।
ଧୀରେ ଧୀରେ।
ମହାବଳି।
ବଳି।
ରାଜା କିଏ? ବଳି।
ବଳି ଦାନ।
ମହାଦାନୀ ବଳି।
ଦାନି କଳି ପରା।
ଯିଏ ଯାହା ମାଗିଲା ତାହା ଦେଲା।
ଦେଲା।
ଦେବତା ମାନେ ହେ କୁଟ ପଚିଲେ। ଦେଇ ଦେଇ ନିଶ୍ଚୟ ଏବେ ଭରିବ ଭଲେ। ସ୍ୱର୍ଗରେ ଆସନ ପୁଣି ଇନ୍ଦ୍ର ହୋଇବ। ଏତେ କଥା ଭାବି ପୁଣି ଇନ୍ଦ୍ରଦେବ ବିଷ୍ଣୁକୁ ଯାଇ ଗୁହାରି କହିଲେ। ଏତେବେଳେ ବିଷ୍ଣୁ ଭାବନ୍ତି ଭଲେ। ବାମନ ଅବତାର ବିଷ୍ଣୁ ରୂପ ହୋଇ, ବାମନ ଅବତାର ବିଷ୍ଣୁ ରୂପ ହେଲେ, ବଳି ଗୃହକୁ ପୁଣି ଯାଇନ ଚଳିଲେ।
କହିଲେ କହିଲେ।
ହେଲେ କୋଉ ରୂପ ଧାରଣ କରିଛନ୍ତି?
କୋଉ ରୂପ?
ଆଜ୍ଞା, ବଳି ବାମନ ଅଷ୍ଟକମ ଲାବଣ୍ୟମ ଅଷ୍ଟମାତ୍ରା ଜଗତ ବସ୍ୟ ତିଳକಂ ପୁସ୍ତକಂ ବର୍ଣ୍ଣମାଳା ସ୍କନ୍ଦେ ପବିତಂ ତ୍ରିଦଶ ଧୃତିହରಂ ତତ୍ପରିଚନ୍ତରୀୟಂ ଧୃତ୍ୱା ଛତ୍ରନ୍ତ ବାମେ ଜୟ କୁସୁମଟକಂ ତାମ୍ରପାତ୍ରಂ ଚ ବକ୍ଷେ ଇତ୍ୟେବ ପଞ୍ଚଭୂତ୍ୟା ବଳି ସଦନଗତଃ ପଠୟତେ ଶ୍ୟାମ ବେଦಂ। ଆର ଅର୍ଥ କଣ? ଲାବଣ୍ୟ ଅଷ୍ଟମାତ୍ରା, ଲାବଣ୍ୟ ବର୍ଣ୍ଣ ଅଷ୍ଟମାତ୍ରା ତ୍ରିଦଶ ଧୃତିହରମ। ଏମା କାନ୍ଧରେ ଗୋଟେ ପହିତା ପକେଇଛନ୍ତି, ଉତ୍ତରୀୟ ବସ୍ତ୍ର ଗୋଟେ ପକେଇଛନ୍ତି। ତାମ୍ର ପାତ୍ରନ୍ତ ଦକ୍ଷେ, ଦକ୍ଷିଣ ହସ୍ତରେ ତାମ୍ର ପାତ୍ର ଧରିଛନ୍ତି। ଧୃତ୍ୱା ଛତ୍ରନ୍ତ ବାମା, ଧୃତ୍ୱାଦି ଧରିଛନ୍ତି ବାମ ହସ୍ତରେ ଗୋଟେ ଛତା। ଅବତାରଟା ଦେଖୁଛୁ ତ? ତୋର ପରି ବାମନ ଅବତାର। ଏଣୁକରି ଆଜ୍ଞା, ବାମନ ପିଲାମାନଙ୍କୁ ଦେଖିଲେ ସବୁବେଳେ ଭକ୍ତି କରୁଥିବୁ।
ହଁ, ହଁ।
କେବେ ହାସ୍ୟ କରିବାକୁ ହବନି।
ନା, ନା।
ସେ ପରା ବାମନ ରୂପୀ ଭଗବାନ ରୂପୀ ଆସୁଛନ୍ତି। ଏଣୁ ବାମନ ରୂପ, ହାତରେ ଗୋଟେ ଛତା ଧରିଛନ୍ତି ଡେବ୍ରି ହାତରେ, ବାଁ ହାତରେ କୁଶବଟୁ ତାମ୍ର ପାତ୍ର ଧରିଛନ୍ତି, କାନ୍ଧରେ ଯଜ୍ଞ ପଇତା ପଡ଼ିଛି, ଉତ୍ତରୀୟ ବସ୍ତ୍ର ଗୋଟେ ପଡ଼ିଛି। ଯାଇ ବଳି ଗୃହରେ ପହଞ୍ଚିଗଲେ।
ପହଞ୍ଚିଗଲେ।
ପଢୁଛନ୍ତି କଣ? ଶ୍ୟାମ ବେଦ ପାଠ କରୁଛନ୍ତି।
ସାମବେଦ।
ଆଜ୍ଞା, ଯିଏ ଶୁଣିବ ଏ ଶ୍ୟାମ ବେଦ କଣ ଲାଗୁଛି ଜାଣିଛ?
କଣ ଲାଗୁଛି?
ଉତ୍ତମ ଲୋମଗାତ୍ରମ। ଯିଏ ଶୁଣିବ ଲୋମ ଯୁଗ୍ମ ହୋଇଛି, ଟାଙ୍କୁଳି ବାହାରୁଛି।
ରୁମ ଟାଙ୍କୁଳି।
ଉତ୍ତମ ଲୋମଗାତ୍ରମ ଦାନାତ ବଳିତ ଚରମୂର୍ଖ ଶ୍ରୁୟତେ ବେଦନାଦମ। ଦାନ ସରିଯାଇଛି, ରାଜା ଦାନ ଦେଇ ଗୃହକୁ, ଘର ଭିତରକୁ ଯାଉଛନ୍ତି।
ଯାଉଛନ୍ତି।
ଶୁଣିଲେ ବେଦନାଦ, କାନରେ ବେଦ ଭଗବାନଙ୍କର ଶୁଣି ଉଦ୍ବେଗ ଧାବୟତମ ଦ୍ୱିଜବର ସମୀପಂ ଦୃଶ୍ୟତେ ବ୍ରହ୍ମରୂପಂ ସାନାତି ପଛନ୍ତ କିମପି ଦୁର୍ଜବର କୁତ୍ର କାର୍ଯ୍ୟ ତମାସି। ଧାଇଁ ଧାଇଁ ଆସିଲେ ବଳି ରାଜା। କହିଲେ, ମୋର ତ ଦାନ ଦିଆ ସରିଗଲାଣି, ଆଉ ଜଣେ କିଏ ଗୋଟେ ବ୍ରାହ୍ମଣ ଆସିଲେ। ହଉ ବୋଲି ଧାଇଁ ଗଲେ। କୁତ୍ର କାର୍ଯ୍ୟ ତମାସି, ହେ ବ୍ରାହ୍ମଣ, ତବ କାନ୍ତ ସଦୃଶ୍ୟମ ପରମ ଦୃଶ୍ୟ ଭୂତଳେ ସ୍ୱଳ୍ପ ଦେହି ପ୍ରାର୍ଥନା ସୁମତି ତ୍ରିପାଦ ଭୂମି ବିଜ୍ଞାନ। ପଚାରିଲେ ବଳି ରାଜା, ହେ ବ୍ରାହ୍ମଣ, ତମେ କଣ ମାଗୁଛ ମାଗ। ବ୍ରାହ୍ମଣ କଣ କହିଲେ? ଭୋ ଭୋ ବଳି ନୃପ ତବ କୀର୍ତ୍ତି ଶ୍ରୁତ୍ୱା ଦାନ ଦଦାସୁ ନନ୍ଦିନಂ ଦ୍ୱିଜ ହସ୍ତେନ ମୁକେନ ଆୟାମି ଗୋଲକପୁରୀ ବହୁ ଦୀର୍ଘ ମାର୍ଗಂ।
ଗୋଲକପୁର।
ପ୍ରଗୃହ୍ଣାମି ତ୍ରିପାଦ ଭୂମି ତପରಂ। ମୁଁ ତିନି ପାଦ ଭୂମି ମାଗୁଛି। ବଳି ରାଜା କହିଲେ, ହେ ବ୍ରାହ୍ମଣ, ତମେ ତ ବାମନ, ତମ ପାଦରେ ତିନି ପାଦ ଜମି।
ତିନି ପାଦ ଜମି।
ଏତେ କଲେ ତମେ ସନ୍ତୁଷ୍ଟ ହବ? ହେ ବ୍ରାହ୍ମଣ, ଯଦ ବାଞ୍ଛିତ ଯଦ ପୁଣ୍ୟମ, ଯାହା ମାଗିବ ତାହା ଦେବି।
ଠିକ ଅଛି।
ହରିବୃଷ କରିକେ ହସ୍ତି। ହସ୍ତି ମାଗିଲେ ଦେବି, ବୃଷଭ ମାଗିଲେ ଦେବି, ଅଶ୍ୱ ମାଗିଲେ ଦେବି, ଗାଁ ଗଣ୍ଡା ଗାଈ ଗୋରୁ ତମେ ଯାହା ମାଗିବ, ଜୀବନ ମାଗିଲେ ମଧ୍ୟ ଦେଇଦେବି।
ଠିକ ଅଛି।
ମୁଁ ହଉଛି ମହାଦାନୀ। ବ୍ରାହ୍ମଣ କହିଲେ, ହେ ବଳି, ମତେ ତିନି ପାଦ ଜମି କେବଳ ଦରକାର।
ଦରକାର।
ସତ୍ୟ ହେଇଗଲା। ସତ୍ୟ ହେବା ସମୟରେ ଶୁକ୍ରାଚାର୍ଯ୍ୟ, ବଳିଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ମାଛି ରୂପ ଧାରଣ କରି ଶଙ୍ଖ ଭିତରେ ରହିଯାଇଛନ୍ତି। ପାଣି ଅଜାଲା ବେଳକୁ ପାଣି ପଡ଼ିଲାନି। ଭଗବାନ କୁଶଟା ଧରିଲେ।
ତାପରେ ଜଗନ୍ନାଥ ତମେ ଗାଇବ।
କୁଶଟାକୁ ଆଖି ଫୁଟିଗଲା। ଶୁକ୍ର କଣ ନା କୁଶରେ ଗେଣ୍ଡି ଦେଇଛନ୍ତି ଭଗବାନ, ଶୁକ୍ରଙ୍କର ଆଖି ଫୁଟି ଯାଇଛି। ପାଣି ପଡ଼ିଲା, ସତ୍ୟ ହେଇଗଲା। ତିନି ପାଦ ଜମି ଆଜ୍ଞା ପଚାରିଛନ୍ତି, ମାଗିଲେ ଦଉଛ? ମୁଁ ମାଗିଲି ତିନି ପାଦ ଜମି, ତମେ ଆହୁରି କହୁଛ ଯାହା ମାଗୁଛ ନିଅ।
ନିଅ।
ଏ ତିନି ପାଦ କଣ, ଯେତିକି ମାଗୁଛ ମାଗ। ମାଗିଲେ ଦେଲ, ଦେଖିଲେ ଡରିଲ। ତାପରେ ବିଶ୍ୱରୂପ ଧାରଣ କଲେ ଭଗବାନ।
ଆଚ୍ଛା ଆଚ୍ଛା
ତିନି ପାଦ, ଗୋଟିଏ ପାଦ ସ୍ୱର୍ଗକୁ ବଢେଇ ଦେଲେ, ଆଉ ଗୋଟିଏ ପାଦ ମର୍ତ୍ତ୍ୟକୁ ବିଛେଇ ଦେଲେ।
ବିଛେଇ ଦେଲେ।
ସେତେବେଳେ ବଳିରାଜା କହିଲେ, ହେ ବ୍ରାହ୍ମଣ, ତମେ ତିନି ପାଦ କହିଥିଲ, ଗୋଟିଏ ପାଦ ସ୍ୱର୍ଗକୁ ବଢେଇ ଦେଲ, ଗୋଟିଏ ପାଦ ମର୍ତ୍ତ୍ୟକୁ ବିଛେଇ ଦେଲ। ପାଦ ତ୍ରୟକ ପ୍ରଭୁ, ହେ ପ୍ରଭୁ, ତମର ଆଉ ଗୋଟିଏ ପାଦ କାହିଁ?
କାହିଁ?
ନା ଭୌ ତଦକ୍ଷଣ ଏକ ମଜନି କସ୍ୟ ପରିସୁନ୍ଦଦୌ ଦୃଷ୍ଟ୍ୱା ଭୂପଚକିତ ମାତରಂ ପାତାଳ ଦେଶେ ସ୍ଥିତम्। ଯେତେବେଳେ ନାଭିରୁ ଗୋଟେ ପ୍ରଥମ ପାଦ ଜନ୍ମ କଲେ, ତିନି ପାଦ ବାମନ ହେଇଥିଲେ, ଦେଖିଲେ ଡରୁଛ।
ଡରୁଛ।
ବିଶ୍ୱରୂପ ଯେତେବେଳେ ଧାରଣ କରିଦେଲେ, ବଳି ରାଜା ଦେଖିକରି ଡରିଗଲା। ଆଉ ତାକୁ ତ ଜାଗା ନାହିଁ। ଗୋଟିଏ ପାଦ ସ୍ୱର୍ଗକୁ ବଢେଇ ଦେଇଛନ୍ତି, ଗୋଟିଏ ପାଦ ମର୍ତ୍ତ୍ୟରେ ବିଛେଇ ଦେଇଛନ୍ତି। ତାପରେ କହିଲେ, ପ୍ରଭୁ, ଆଉ ତ ମତେ ଜାଗା ନାହିଁ।
ନାହିଁ।
ମସ୍ତକ ଦେଇଦେଲେ।
ଆଚ୍ଛା ଆଚ୍ଛା
ପାତାଳ ଦେଶେ ସ୍ଥିତମ। ଭଗବାନ ହାତ ପକେଇଦେଲେ ମୁଣ୍ଡରେ, ପାତାଳକୁ ଚାପିଦେଲେ। ହେଲା ଆଜ୍ଞା, ଯାହା ଜାଣିଥିଲି କହିଲି। ସୁନ୍ଦର କଥାଟି ପଚାରିଛନ୍ତି।
ହଁ।
ଆରେ।
ଓ।